ତରକାରୀ ରେଡ଼ି ହେଇଗଲା, ବସିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ସେୟାର ହେଇଯାଇଛି।
हम उसको खाता देता है, वो नहीं खाता है।
ଖାଇବା କେମିତି ରେଡ଼ି ହଉ ଦେଖ।
आपको वो मुंह मुड़ता है।
ଆଉ ଇଏ ମାଛ ମୁଣ୍ଡ।
आप पसंद नहीं करते हैं।
ଆଉ ଗୋଟେ ପିସ୍ ନେଇଛି, ଆହୁରି ଥୁଆ ହେଇଛି ତରକାରୀ।
और उसको
ଖାଇବା ଚାଲିଛି।
हिंदी
Hello, hi, welcome to Sauraj blog. ମର୍ଣ୍ଣିଂରେ ଆଜି ପୁରା ଥଣ୍ଡା ପ୍ରବଳ, ନିଦ ଭାଙ୍ଗୁନି, ନିଦ ପୁରା ପ୍ରବଳ। ଆଉ ଦେଖିବା ସକାଳ କୋଉଠି କେତେ ଜୋର ହେଉଛି। ଥଣ୍ଡା ପୁରା ପ୍ରବଳ ହେଉଛି। ସକାଳୁ ସକାଳୁ ଦେଖିବ ବାହାର ମର୍ଣ୍ଣିଂ କେତେ ଜୋର କୁହୁଡ଼ା, ଆଉ ଦେଖାଯାଉନି, ଦୂର ବାଟୁ ଦେଖାଯାଉନି। ପାଖରେ ଦେଖାଯାଉଛି, ଦୂର ବାଟକୁ ଦେଖାଯାଉନି। ପୁରା ପ୍ରବଳ କୁହୁଡ଼ା ହେଉଛି। ଥଣ୍ଡା ପାଗ, ପୁରା ଶୋଇବା ପାଇଁ ପୁରା ମଜା। ଟାଇମ୍ଟା ପୁରା ପରଫେକ୍ଟ ଟାଇମ୍। ଡ୍ୟୁଟି ତ ଯିବାକୁ ପଡ଼ିବ, କାହିଁକିନା ଯେତେ ଥଣ୍ଡା ବର୍ଷା ମେଘ ହେଲେ ବି କାମ ତ ବନ୍ଦ ନାହିଁ। ରୁମ୍ ଭିତରେ ଲାଗୁଛି ରାତି ବେଳା ଲାଗୁଛି, ହେଲେ ଆମ ଠାକୁର ପୂଜା ହେଇଗଲାଣି। ଠାକୁର ପୂଜା ସରିଲାଣି, ମୁଁ ଏବେ ଶୋଇକି ଉଠୁଛି। ନିଦ ପ୍ରବଳ।
ନେଟ୍ ଚାଲୁ କର।
ଏବେ ଶୋଇଛନ୍ତି।
ନେଟ୍ ଚାଲୁ କର, ନେଟ୍ ଚାଲୁ କର।
ଶୋଇଛନ୍ତି ସମସ୍ତେ। ସକାଳୁ ସକାଳୁ ଉଠିଗଲି, ନିଦ ଭାଙ୍ଗିଗଲା, ଉଠିକି ବୁଲୁଛି। ପ୍ରବଳ ଥଣ୍ଡା। ସକାଳୁ ସକାଳୁ ପାଣି ଟିକେ ପିଇଦେବା। ସକାଳୁ ଗୋଟେ ଗ୍ଲାସ୍ ପାଣି ପିଇଲେ ଭଲ ଲାଗିବ। ଜଣେ ଗାଧେଇକି ଏଠି ପୁରା ଧୂପ ଫୂପ ଦେଇ ସାରିଲାଣି। ଠାକୁର ପୁରା ସ୍ମେଲ୍ ହେଉଛି, ପୁରା ରୁମ୍ ସାରା ଧୂପର ସ୍ମେଲ୍। ସକାଳୁ ସକାଳୁ ଓଡ଼ିଆ ଗୀତ ପଡ଼ିଛି, ଓଡ଼ିଆ ଗୀତ ପଡ଼ିଛି। ଥଣ୍ଡା ତ ପ୍ରବଳ ହେଉଛି, ଘୋଡ଼ି ଘାଡ଼ି ହେଇକି ସବୁ କିଛି କରିବାକୁ ପଡ଼ୁଛି। ଉଠୁନାହାନ୍ତି, ଶୋଇଛନ୍ତି ସମସ୍ତେ ଏବେ ଯାଇକି।
ଏଇ ତ।
ଏବେ ଶୋଇଛି, ଉଠୁନାହିଁ। ଆଉ ଜଣେ ଏଠି ଶୋଇଛି, ଏଠି ଜଣେ ଶୋଇଛି। ପ୍ରବଳ ଥଣ୍ଡା, କିଛି କରିହବନି ଆଜି। ଦେଖିବା, ଫ୍ରେଶ୍ ହେଇକି କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଏବେ ମୁଁ ରେଡ଼ି ହେଇଗଲି ଆଉ ଫ୍ରେଶ୍ ହେଇ ପୁରା ଆସ୍ତେ ଆସ୍ତେ ରେଡ଼ି ହେଇଗଲି। ଆଉ ମୋ ସାଙ୍ଗମାନେ ଦେଖନ୍ତୁ କେମିତି ଶୋଇଛନ୍ତି, ଉଠି ଆଉନାହାନ୍ତି। 9ଟାରେ ଡ୍ୟୁଟି ଅଛି, ଶୋଇଛନ୍ତି ସମସ୍ତେ। ଆଉ ଗୀତ ବାଜୁଛି, ବକ୍ସ ଥୁଆ ହେଇଛି, ଗୀତ ବାଜୁଛି। ଆଉ ଯାଉଛି ଏବେ ରେଡ଼ି, ମୁଁ ରେଡ଼ି ହେଇଗଲି। ମୋର ଫାଷ୍ଟ ସିଫ୍ଟ, ଯିବାକୁ ପଡ଼ିବ। ରେଡ଼ି ମୁଁ ହେଇଯାଇଛି। ଠାକୁର ପୁରା ଧୂପ ଟାଇମ୍ ହେଇଗଲାଣି। ଦେଖନ୍ତୁ କେମିତି ସକାଳୁ। ଆଉ ଆଜି କିଛି ଖାଇନାହିଁ, ମାର୍କେଟରେ କ'ଣ ଟିକେ ଖାଇଦେଇ ଯିବି। ବସ୍ ଷ୍ଟପ୍ ଯିବାକୁ ପଡ଼ିବ। ବସ୍ ଷ୍ଟପ୍ରେ ସେଠି ବସ୍ ଆମେ ନେଇଛୁ, ବସ୍ ଷ୍ଟପ୍ ଯିବାକୁ ପଡ଼ିବ। ଗଲାପରେ କଣ୍ଟିନ୍ୟୁ ଭିଡ଼ିଓ କରୁଛି, ଦେଖିବେ। ସୁ ପିନ୍ଧିକି ରେଡ଼ି ହେଇଗଲି, ଯିବା। ଥଣ୍ଡା ତ ପ୍ରବଳ। ଇଏ ଆମ ରୁମ୍ ଦେଖ, ବାହାର କେମିତି ଦେଖାଯାଉଛି। ଆଉ ମୋର ଏବେ ସୁ ପିନ୍ଧା ସରିଗଲା, ଯିବା ଡ୍ୟୁଟି। ଏବେ କଫି ସପ୍ ଆସିଗଲି। କଫି ସପ୍ ଦେଖନ୍ତୁ କେମିତି ବ୍ରେଡ଼୍ ଅଛି ଆଉ କିଛି ପପ୍ ବି ଅଛି, ଭଲ ଭଲ ବ୍ରେଡ଼୍ ସବୁ ଅଛି। ସକାଳ ବ୍ରେଡ଼୍ ଆଉ ଚାହା ଗୋଟେ ମଗେଇଥିଲି, ଧରିଦେଇଛି ହାତରେ ବ୍ରେଡ଼୍ ଆଉ ଚାହାଟା ମଗେଇ ଦେଇଛି।
କଫି ସପ୍ରେ ଏଇଟା। ଆଉ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ଆଉ ବସ୍ ଷ୍ଟାଣ୍ଡ ବସ୍ ଏବେ ଆସିଗଲା। ଏବେ ବସ୍ ପାଇଁ ୱେଟ୍ କରିଥିଲି, ବହୁତ ସମୟ ହେଲାଣି। ବସ୍ ଆସି ପହଞ୍ଚିଗଲା। ସିଟ୍ ସମସ୍ତ ଆଗ ଚଢ଼ିଗଲେଣି, ମୁଁ ଯାଇ ଚଢ଼ିବାକୁ ପଡ଼ିବ, ଉପରକୁ ବସିବାକୁ ପଡ଼ିବ। ଦେଖନ୍ତୁ, ମୋ ସାଙ୍ଗ ଏବେ ଶୋଇଛି ଆଉ ତା ପାଖରେ ବସିବି, ଜାଗା ଥିଲା ମୋ ପାଇଁ, ସିଟ୍ ଥିଲା। ଇଏ ଡାଇରେକ୍ଟ କମ୍ପାନୀକି ଆମ ଭିତରକୁ ଏଣ୍ଟ୍ରି କରାଇବ ବସ୍ ବସିଲେ। କମ୍ପାନୀ ତ ନୁହେଁ, ଫ୍ଲିପକାର୍ଟ କମ୍ପାନୀ। ଆଉ ସେଠି ଷ୍ଟୋର୍ ମ୍ୟାନେଜମେଣ୍ଟ ଅଛି କାମ ସବୁ। ଆଉ ମୁଁ ଷ୍ଟୋର୍ ମ୍ୟାନେଜମେଣ୍ଟ କାମ କରୁଛି। ଫ୍ଲିପକାର୍ଟ ଫ୍ୟାକ୍ଟ୍ରି ଭିତରେ ଏଣ୍ଟ୍ରି ହେଲୁ। ଏଇଠୁ ବାହାର ଷ୍ଟେଟ୍କୁ ସବୁ ଏଇଠୁ ସବୁ ମେଟେରିଆଲ୍ ସବୁ ଏକ୍ସପୋର୍ଟ ହେଉଛି। ଆଉ ଜବ୍ କରିବାର ମାନେ ଏଠି ହେଲା ଭଲ ଲାଗେ, ବାହାର ଜାଗାରେ କାମ କରିବା, ବାହାର ଜାଗା, ବାହାର ପିଲାଙ୍କ ସାଙ୍ଗେ ମିଶିବା, ନୂଆ କିଛି ଜାଗା ଦେଖିବା, ଆଉ ଭଲ ଲାଗେ। ବସ୍ ଏବେ ଷ୍ଟପେଜରେ ରହିଲା, ଡାଇରେକ୍ଟ ଗେଟ୍ ମୁହଁରେ ଅଛି, ଏଣ୍ଟ୍ରି ଗେଟ୍ ମୁହଁରେ ଓହ୍ଲେଇବୁ ଆମେ ସେଇଠୁ, ଡାଇରେକ୍ଟ ଏଣ୍ଟ୍ରି ହଉ ଭିତରକୁ। ଏବେ କ୍ୟାବ୍ ପୁରା ପରଫେକ୍ଟ ଟାଇମ୍ରେ ଲଗେଇ ଦେଇଛି। ଟାଇମ୍ ନାହିଁ କିଛି, ବାହାର ଦେଖିବା ପାଇଁ ଟାଇମ୍ କିଛି ନାହିଁ। ଏବେ ଡାଇରେକ୍ଟ ଏଣ୍ଟ୍ରି ହେଇଯିବୁ ଆମେ। ଏବେ ବାହାରେ ପିଲାମାନେ ଠିଆ ହେଇଗଲେଣି, ଟାଇମ୍ ଆଲାରାମ୍ ବାଜିବ, ଯିବୁ ଭିତରକୁ। ଏବେ ଡ୍ୟୁଟି ସରିଲା। ଏବେ ଡ୍ୟୁଟି ସରିଲା ପରେ ବାହାରିଲି ରୁମ୍କୁ ଯିବା ପାଇଁ। ଆଉ କ୍ୟାବ୍ ପାଖକୁ ଯିବାକୁ ପଡ଼ିବ। ଏବେ ମେନ୍ ଗେଟ୍ରେ ଚେକିଂ ହେଇଯାଇଛି। ଚେକିଂ ବାହାରୁ ସବୁ ଆସୁଛନ୍ତି ପିଲାମାନେ। ମୁଁ ବି ପଳେଇ ତାଙ୍କ ସାଥିରେ ବାହାରକୁ ଆସିଲି ହେରି। ଦେଖନ୍ତୁ, ବାହାରେ ଏବେ କୁହୁଡ଼ା ଦେଖ, 6ଟା ବେଳେ ଯେମିତି ସନ୍ଧ୍ୟା ଲାଗିଲାଣି ଆଉ କୁହୁଡ଼ା ବି ହେଇଗଲାଣି। ଫ୍ୟାକ୍ଟ୍ରି ବହୁତ ବଡ଼ ଫ୍ୟାକ୍ଟ୍ରି, ବାଙ୍ଗାଲୋରରେ ବହୁତ ବଡ଼ ସିଟି। ଦେଖନ୍ତୁ, କ୍ୟାବ୍ରେ ବସିଲି। କ୍ୟାବ୍ରେ ଚେକିଂ ହେଉଥିଲା, ସେ ସେଥିପାଇଁ ଫଟୋ ବନ୍ଦ କରିଦେଇଥିଲି, ଭିଡ଼ିଓ ବନ୍ଦ କରିଦେଇଥିଲି। ଏବେ ମାର୍କେଟ ଓହ୍ଲେଇ ପଡ଼ିଲି। ଓହ୍ଲେଇଲା ପରେ କ୍ୟାବ୍ ଚାଲିଗଲା। ଏବେ ମୋତେ ରୁମ୍ ଯିବାକୁ ପଡ଼ିବ। ଏଇଠୁ 1 କିଲୋମିଟର ଭିତରକୁ ଚାଲିକି ମୁଁ ପଳାଏ। ଏବେ ରୁମ୍ରେ ମୁଁ ପହଞ୍ଚିଲି। ଆଜି ସୁ ଖୋଲିଦେଲି ଆଉ ଥଣ୍ଡା ପ୍ରବଳ ଲାଗୁଛି। ରୁମ୍ରେ ପହଞ୍ଚିଲା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କେମିତି ଲାଗୁଛି, ପୁରା ସନ୍ଧ୍ୟା ହେଇଗଲା ଭଳିଆ। ଆଉ ରୁମ୍ରେ ଏବେ ଫ୍ରେଶ୍ ହେବାକୁ ପଡ଼ିବ। ଗାଧୁଆ ପାଧୁଆ କରିକି କଣ୍ଟିନ୍ୟୁ ବ୍ଲଗ୍ କରୁଛି। ରୁମ୍ରେ କେହି ନାହାନ୍ତି, ଆମେ 2 ଜଣ ଅଛୁ ଏବେ, ଆଉ ସବୁ ଡ୍ୟୁଟି ଯାଇଛନ୍ତି। ମାଛ ଦେଖ ଭାଇ, କେତେ ବଡ଼ ମାଛ ପିସ୍। ଆଉ ମାଛର ଅଣ୍ଡା, ଇଏ ଅଣ୍ଡା ଫ୍ରାଏ ଟିକେ କରିଦେଇଛୁ। ଆଉ ଆଳୁ ତ ଭଜା ହେଇଯାଇଛି। ମସଲା ରେଡ଼ି ହେଉଛି, ଦେଖ ମସଲା। ଆଉ କିଚେନ୍ ରୁମ୍ ଦେଖନ୍ତୁ କେମିତି ପୁରା କିଚେନ୍ ସେଟଅପ୍ଟା କେମିତି ଦେଖନ୍ତୁ। ଆଉ ମାଛ ତରକାରୀଟା ହେଉଛି ପୁରା ଆଜି ଜମେଇକି। ମାଛଟା ପୁରା ହେଭି ହେଇଛି। ମାଛ ଦେଖିଲା ବେଳକୁ ମୁଁ ରହିପାରୁନି। ଆଉ ପୁରା ଆଉ 10-20 ମିନିଟ୍ ପରେ ରେଡ଼ି ହେଇଯିବ। ତରକାରୀ ରେଡ଼ି ହେଇଗଲା, ବସିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ସେୟାର ହେଇଯାଇଛି।
हम इसको खाता देता है, वो नहीं खाता है।
ଖାଇବା କେମିତି ରେଡ଼ି ହଉ ଦେଖ।
आप तो वो मुंह मुड़ता है।
ଆଉ ଇଏ ମାଛ ମୁଣ୍ଡ।
आप पसंद नहीं करते हैं।
ଆଉ ଗୋଟେ ପିସ୍ ନେଇଛି। ଆହୁରି ଥୁଆ ହେଇଛି ତରକାରୀ।
और उसको
ଖାଇବା ଚାଲିଛି।
हिंदी तो हिंदी तो।